ଦେଶସାରା ଶ୍ରୀ ଅରବିନ୍ଦଙ୍କ 150 ତମ ଜୟନ୍ତୀକୁ ଏକ ବର୍ଷ ଧରି ପାଳନ କରି ଆସୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ହରିହର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଅନ୍ୟତମ ଅତିଥି ଭାବେ ନବରଙ୍ଗପୁରର ହରେକୃଷ୍ଣ ପ୍ରଧାନ, ଭଞ୍ଜନଗରର କୃତିବାସ ବିଶ୍ୱାଳ, ରତ୍ନମଞ୍ଜରୀ ପାଢ଼ୀ, ଉମେଶ ଚନ୍ଦ୍ର ବେହେରା ମଞ୍ଚାସୀନ ଥିବାବେଳେ ଶିକ୍ଷା କେନ୍ଦ୍ରର ସମ୍ପାଦକ ପ୍ରଭାତ କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ରଘୁନାଥ ସାହୁ ଏବଂ ଟି ସୁଦର୍ଶନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାକେନ୍ଦ୍ରର ସମସ୍ତ ଭାଇ ଓ ଭଉଣୀମାନେ ସୁପରିଚାଳନା କରିଥିବା ସହ ଶତାଧିକ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅବସରପ୍ରାପ୍ତ ଅଧ୍ୟକ୍ଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଭଞ୍ଜନଗର।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମ ଅଭିପ୍ରାୟ ନିମନ୍ତେ କ'ଣ କହିବେ କିଛି?
ବର୍ତ୍ତମାନ ସାରା ଭାରତବର୍ଷରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳିତ ହେଉଛି। ସେ ପରିପ୍ରେକ୍ଷୀରେ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ପାଠଚକ୍ର ବି ମଧ୍ୟ ଆମର ନିର୍ଦ୍ଦେଶ ଅଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପାଠଚକ୍ର ସଂଗଠନର ନିର୍ଦ୍ଦେଶ ଅଛି ଯେ ସାରା ଓଡ଼ିଶାରେ ଆଉ ସାରା ଗଞ୍ଜାମ ଜିଲ୍ଲାରେ ପାଠଚକ୍ର ଆନ୍ଦୋଳନକୁ ଆମେ ସକ୍ରିୟ କରିବା, ମା ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ, ଶିକ୍ଷା ଦର୍ଶନକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା। ସେହି ପରିପ୍ରେକ୍ଷୀରେ ଆଜି ସୁଯୋଗ ପାଇଛୁ ବୁଗୁଡ଼ା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆମେ ନିଶ୍ଚିତ ଭାବେ ଏଇ ଶିକ୍ଷା କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଗୋଟିଏ କଥା ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ କାର୍ଯ୍ୟଧାରା ଚାଲିଛି, ବିଶେଷ ଭାବରେ ଆମେ ନିଶ୍ଚୟ ସରକାରଙ୍କୁ କୃତଜ୍ଞତା ଜଣାଇବୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଯେ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଉପରେ ଖାଲି ଯେ କେବଳ ଶିକ୍ଷା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ କୁହାଯିବ ତାହା ନୁହଁ, ସମସ୍ତ ଶିକ୍ଷା କେନ୍ଦ୍ର, ତାର ଅର୍ଥ ସ୍କୁଲ, କଲେଜ, ପ୍ରାଇମେରୀ ସ୍କୁଲଠୁ ହାଇସ୍କୁଲ, ହାଇସ୍କୁଲଠୁ ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଠୁ ମହାବିଦ୍ୟାଳୟ, ପ୍ରତ୍ୟେକ ସ୍ତରରେ ଶ୍ରୀ ଅରବିନ୍ଦ ଶିକ୍ଷା ଦର୍ଶନକୁ ଯାଇ ପହଞ୍ଚୁ। ସେ ସମ୍ପର୍କରେ ଆମର ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେ ସମ୍ପର୍କରେ ପ୍ରତ୍ୟେକ DO ମାନଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ସେ ସମ୍ପର୍କରେ ଚିଠି କରାଯାଇଛି।
ଧନ୍ୟବାଦ।
ମୋ ନାଁ ରତ୍ନମଞ୍ଜରୀ ପାଢ଼ୀ, ଭଞ୍ଜନଗର।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କିଛି କହିବେ?
ବୃତ୍ତି ମୋର ଶିକ୍ଷକତା, କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଯୋଗଧାରାରେ ସେଇ ପଥରେ ମୁଁ ସେଇ ଶ୍ରୀମା ଶ୍ରୀ ଅରବିନ୍ଦ ଆଦର୍ଶରେ ଅନୁପ୍ରେରିତ ଏବଂ ତାଙ୍କର ଯେଉଁ ଭାରତ ପାଇଁ ଯେଉଁ ସ୍ୱପ୍ନ ଅଛି, ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆଜି ଘରେ ଘରେ କିପରି ଶ୍ରୀ ଅରବିନ୍ଦ ପାଠଚକ୍ର ହେବ, ସେଇଟା ହେଉଛି ଆମର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମକୁ ଆମର ସୁଦର୍ଶନ ପାତ୍ର ଭାଇଙ୍କ ସହ ମୁଁ କଣ୍ଟାକ୍ଟ କରିକି ଏ କାର୍ଯ୍ୟକ୍ରମଟା ଆଜି ଆମେ କରିଛୁ ଏବଂ ଏ କାର୍ଯ୍ୟକ୍ରମର ସମସ୍ତେ ଉପଲବ୍ଧି କରିଥିବେ ଏବଂ ଜୀବନର ଲକ୍ଷ୍ୟ ପ୍ରକୃତରେ ପରମ ସୁଖ, ପରମ ଆନନ୍ଦ, ଦିବ୍ୟ ଜ୍ୟୋତି ପାଇବା ପାଇଁ ହେଲେ ଶ୍ରୀ ଅରବିନ୍ଦଙ୍କର ଯୋଗ ହିଁ ଆମର ଜୀବନର ପୂର୍ଣ୍ଣତା ଆଣିଦେବ ଏଇ ଏବଂ ସାଫଲ୍ୟ କରିବ, ଏଇ ମୋର ଆଶା।